ଫୁଲା ଫୁଲା ପୁରୀ। ଏଇ ପୁରୀ ଦେଖିବା ପାଇଁ ଆପଣମାନଙ୍କୁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବାକୁ ତାଠୁ ଅଧିକ ସୁଆଦିଆ ଲାଗୁଥିଲା। ନିହାତି ଏମିତି ଥରେ ବନାନ୍ତୁ ଏଇ ଫୁଲା ଫୁଲା ପୁରୀ। ଏଇ ପୁରୀର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ପୁରୀ ବନେଇବା, ଯେଉଁଟାକି ଥରେ ପୁରୀ ଖାଇସାରିଲା ପରେ ଆପଣମାନଙ୍କୁ ବିଲକୁଲ ବି ଶୋଷ ବୋଲି ଲାଗିବନି। ଆପଣମାନେ ଜାଣିଥିବେ, ବାହାରୁ କେଉଁଠି ପୁରୀ ଖାଇଲେ ଅଧିକ ଶୋଷ ଲାଗୁଥିବ, ହେଲେ ଏଇ ପୁରୀ ଖାଇସାରିଲା ପରେ ଆପଣମାନଙ୍କୁ ବିଲକୁଲ ବି ଶୋଷ ବୋଲି ଲାଗିବନି। ତ ଚାଲନ୍ତୁ, ଆଜିର ଆମର ଯେଉଁ ଫୁଲା ଫୁଲା ପୁରୀ କେମିତି ବନେଇବା ଦେଖିନେବା। ତ ସବୁଠୁ ପ୍ରଥମେ ଗୋଟେ ଚଉଡ଼ା ବେଲାଟେ ନେବା, ତା ଦେହରେ ଆମେ ଦେବା ଅଧା କପ୍ ମଇଦା। ଭାଗ ମାପଟା ପରଫେକ୍ଟ ରଖିବେ। ସେଇ କପ୍ରେ ଗୋଟେ କପ୍ ମାପିକି ଆମେ ଏଇଠି ଦେଇଦେବା ଗହମ ଅଟା। ତ ଦେଖିପାରୁଥିବେ, ଅଧା କପ୍ ମଇଦା ପାଇଁ ଅଧା କପ୍, ଗୋଟେ କପ୍ ଗହମ ଅଟା। ସାଙ୍ଗରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ ଟିକେ ନାକୁ ରଗୁଡ଼ିକି ଦେଇଦେବା। ଗୋଟେ ଛୋଟ ଚାମଚ ଏଇଠି ଆମେ କଳା ଜିରା ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଏଇଠି ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଏଇଠି ଆମେ ଦେଇଦେବା। ଆଉ ଏଇଠି ଗୋଟେ ଛୋଟ ଚାମଚ ଜିରା ଏଇଠି ଆମେ ଦେବା। ଆଉ ଏଇଠି ଆମ ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ଲୁଣଟା ଆପଣମାନେ କମ୍ ବେଶୀ କରିପାରିବେ। ଆଉ ଏଇଠି 2ରୁ 3 ଚାମଚ ଏଇଠି କଞ୍ଚା ତେଲ ଦେବା, ଯେଉଁଟାକି ଆମେ ତରକାରୀରେ ପକାଉଛେ ସେଇ ତେଲ। ଏଇଠି କଞ୍ଚା ତେଲ ଆମେ ଦେଇଦେବା। ଦେଇକି ଏ ଅଟାଟାକୁ ବଢ଼ିଆ ସେ ଆମେ ଖାସ୍ତା ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ 5ରୁ 6 ମିନିଟ୍ ବଢ଼ିଆ ସେ ରଗୁଡ଼ି ଦେଲେ ଅଟାଟା ଅଟୋମେଟିକ୍ ଖାସ୍ତା ହେଇଯିବ। ତ ଦେଖନ୍ତୁ, ଅଟାଟା ଆମର ବହୁତ ହି ବଢ଼ିଆ ସେ ଖାସ୍ତା ହେଇଗଲାଣି। ହାତରେ ଏମିତି ମୁଠା ଧରିଲା ମାତ୍ରେ ମୁଠେ ଆମର ହେଇଯାଉଛି। ତ ଚାଲନ୍ତୁ, ଏଇଠି ଆମେ ଅଧା କପ୍ ଦହି ପକାଇବା। ଯେଉଁ କପ୍ରେ ଆମେ ଅଟା ମଇଦା ମାପିକି ନେଇଥିଲେ, ସେଇ କପ୍ରେ ଅଧା କପ୍ ଏଇଠି ଆମେ ଦହି ଦେବା। ଦହି ଦେବା ଦ୍ୱାରା ପୁରୀଟା ବହୁତ ହି ଟେଷ୍ଟି ଲାଗିବ। ତ ସେଇ କପ୍ରେ ମାପିକି ଆମେ ଆଉ ଅଧା କପ୍ ପାଣି ଏଇଠି ଦେଇକି ଅଟାଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ବଢ଼ିଆ ସେ ଆମେ ଚକୁଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଚକୁଟିବେ। ଯେମିତି ଆମେ ରୁଟି ପାଇଁ ଅଟା ଚକୁଟେ, ତାଠୁ ଟିକେ ନାକୁ ହାର୍ଡ଼ ଚକୁଟିବେ, ସଫ୍ଟ ବିଲକୁଲ ଚକୁଟିବେନି। ତ ଦେଖନ୍ତୁ, ମୁଁ ଏତିକି ଟିକେ ନାକୁ ହାର୍ଡ଼ ରଖିଛି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ୟାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଅଟାଟା ବହୁତ ହି ବଢ଼ିଆ ସେ ସେଟ୍ ହେଇଯିବ। ତ ଅଧଘଣ୍ଟା ପରେ ଦେଖନ୍ତୁ, ଆମର ଅଟାଟା ଟିକେ ନାକୁ ଫୁଲି ଯାଇଛି ଆଉ ବହୁତ ହି ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆଉ ଥରେ ହାତରେ ଟିକେ ନାକୁ ଆମେ ଆଉ ଥରେ ଟିକେ ନାକୁ ଚକୁଟି ନେବା। ତାପରେ ଛୋଟ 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 ଏଇଠି ଆମେ ଗୁଳା ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ କରିକି ବଲ୍ସ ଗୁଡ଼ାକ ଆମେ ବନେଇ ନେବା। ପୁରୀ ଆପଣମାନେ ଛୋଟ କିମ୍ବା ବଡ଼ ବନାଉଥିବେ, ସେଇ ହିସାବରେ ଆପଣମାନେ ନେଇଯିବେ। ତ ଏଇଠି ମୁଁ ବେଲଣା ପେଟି ଉପରେ ତାକୁ ଉପରେ ଟିକେ ନାକୁ ହାଲକା ହାଲକା ତେଲ କିମ୍ବା ଘିଅ ଯେଉଁଟା ଅଛି, ସେଇଟା ଆମେ ଏଇଠି ଲଗାଇବା। ମୁଁ ଏଇଠି ତେଲ ଲଗାଇ ଦେଉଛି, ସାଙ୍ଗରେ ବେଲଣା ପେଠି ଆଉ କାଡ଼ି କାଠକୁ ଦୁଇଟା ଯାକ ମୁଁ ତେଲ ଲଗାଇ ଦେଇଛି। ତ ଦେଖିପାରୁଥିବେ, ଏଇଠି ଆମେ ଗୋଟେ ଛୋଟ ଗୁଳା ନେଇଯିବା। ତ ୟାକୁ ବେଶୀ ପତଳା ବେଲିବାନି କି ବେଶୀ ମୋଟା ବେଲିବାନି, ଯେମିତି ଆମେ ରୁଟି ପାଇଁ ବେଲୁଛେ ତାଠୁ ଟିକେ ନାକୁ ପତଳା ରଖିକି ବେଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଛୋଟ ଛୋଟ ପୁରୀ ଆମେ ସବୁଯାକ ବେଲିକି ରେଡ଼ି କରିବା। ତ ଦେଖନ୍ତୁ, ପୁରୀଟା ପୁରା ସମାନ ଅଛି, କେଉଁ ପଟେ ମୋଟା ନାହିଁ କି କେଉଁ ପଟେ ପତଳା ନାହିଁ, ପୁରା ଏକଦମ ସାଇଜ୍ ହେଇକି ବେଲି ହେଇଛି। ତ ଦେଖନ୍ତୁ, ଏମିତି କରିକି ସବୁଯାକ ବେଲିକି ରେଡ଼ି କରନ୍ତୁ। ଏଇଠି ମୁଁ ତେଲ ବସେଇ ନେଇଛି। ତେଲଟା ମିଡ଼ିୟମ୍ ଗରମ କରିବେ, ହାଇ ଗରମ ବିଲକୁଲ କରିବେନି, ନହେଲେ ପୁରୀ ଗୁଡ଼ାକ ପୋଡ଼ିଯିବ। ତ ତେଲଟା ଆମର ଏଇଠି ମିଡ଼ିୟମ୍ ଗରମ ଅଛି। ତ ଦେଖିପାରୁଥିବେ, ତେଲ ଗରମ ହେଇସାରିଲା ପରେ ଗୋଟେ ପୁରୀ ଆମେ ଏଇଠି ଦେବା ଆଉ ଡଙ୍କି ସାହାଯ୍ୟରେ ଆକୁ ହାଲକା ହାଲକା ଏମିତି ଦବେଇ ଦେବା। ତ ଦବେଇ ଦେଲେ କ'ଣ, ଗରମା ଗରମ ତେଲରେ ପୁରୀଟା ପୁରା ଫୁଲିଯିବ, ତ ଆଉ କେଉଁଠି ବି ଚେପ୍ଟା ବୋଲି କିଛି ବି ରହିବନି। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି, ଦେଖିଲେ ନା? ତ ୟାକୁ ଏପଟ ସେପଟ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ଟା ବହୁତ ବି ବଢ଼ିଆ ସେ କଲର୍ ଆସିଲା ପର୍ଯ୍ୟନ୍ତ ପୁରୀଟାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଆମର ବନିକି ଏକଦମ ରେଡ଼ି, ପୁରା ଫୁଲା ଫୁଲା ବନିଛି। ତ ଦେଖିଲା ମାତ୍ରେ ହିଁ ଆପଣମାନଙ୍କୁ ଦେଖାଯାଉଥିବ। ତ ଦେଖନ୍ତୁ, ଏମିତି କରିକି ଦୁଇ ସାଇଡ଼୍ ଯାକ ବଢ଼ିଆ ସେ ଆମେ ଫ୍ରାଏ କରିନେବା। ତ ଆଉ ଗୋଟେ ପୁରୀ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ପକାଇଲା ମାତ୍ରେ ଡଙ୍କିରେ ଟିକେ ନାକୁ ଦବେଇ ଦେବେ। ଦବେଇ ଦେଲେ ପୁରୀଟା ଅଟୋମେଟିକ୍ ପୁରା ଫୁଲିବ, କେଉଁଠି ବି ବିଲକୁଲ ବି ଚେପା ବିଲକୁଲ ହେବନି। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲିଲା ପୁରୀଟା, ଦେଖିଲେ ନା? ଏମିତି କରିକି ସବୁଯାକ ପୁରୀ ଆମେ ବନେଇକି ରେଡ଼ି କରିବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଦୟା କରିକି କରିଦିଅନ୍ତୁ, କାରଣ ପରେ ଆପଣମାନେ ଭୁଲିଯିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀର କଲର୍ କେତେ ବଢ଼ିଆ ଆସିସାରିଛି, ଦେଖିଲେ ନା? ତ ଦେଖନ୍ତୁ, ଆଉ ଗୋଟେ ମୁଁ ପୁରୀ ଆପଣମାନଙ୍କୁ ଛାଣିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ପକାଇଲା ମାତ୍ରେ ପୁରୀଟାକୁ ଏମିତି ହାଲକା ହାଲକା ଦବେଇ ଦେବେ। ଦବେଇ ଦେଲେ ଆମର ପୁରୀଟା ବହୁତ ହି ବଢ଼ିଆ ସେ ଫୁଲିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ହିଁ ରଖିବେ। ହାଇ ଫ୍ଲେମ୍ କରିବେନି କି ଲୋ ଫ୍ଲେମ୍ ବି କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରୀ ତକ ସବୁଯାକ ଛାଣିବେ। ଯଦି ଲୋ ଫ୍ଲେମ୍ରେ କରିଦେଲେ ତ ପୁରୀଟା ପୁରା ତେଲିଆ ହେଇଯିବ। ଯଦି ହାଇ ଫ୍ଲେମ୍ରେ ଛାଣିଦେଲେ ତ ପୁରୀଟା ପୁରା ଆମର ପୋଡ଼ିଯିବ। ଭିତର କଞ୍ଚା ରହିଯିବ, କିନ୍ତୁ ଉପରଟା ପୁରା ପୋଡ଼ିଯିବ। ତ ସେଇଥିପାଇଁ ମିଡ଼ିୟମ୍ ଆଞ୍ଚରେ ହିଁ ପୁରୀ ଗୁଡ଼ାକୁ ଛାଣନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ଆମର ଫୁଲା ଫୁଲା ପୁରୀ ଏକଦମ ରେଡ଼ି। ଏଇଟା ପୁରୀଟା ନିହାତି ଥରେ ଖାଆନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ହି ବଢ଼ିଆ ଲାଗିବ। ସବୁବେଳେ ଏଇ ପୁରୀ ହିଁ ଖାଇବା ପାଇଁ ଇଚ୍ଛା କରିବେ। ସବୁବେଳେ ତ ଅଟା ପୁରୀ ନିହାତି ବନାଉଥିବେ, ଏମିତି କେବେ କେବେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ସାଙ୍ଗରେ ଚଟପଟା ଚଣା ତରକାରୀ ମୁଁ ରଖିଛି। ଯଦି ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚଣା ତରକାରୀର ନିହାତି ମୁଁ ଅପଲୋଡ଼ କରିଦେବି, କମେଣ୍ଟ କରିକି ନିହାତି କହିବେ। ତ ଦେଖନ୍ତୁ, ଫୁଲକା ଫୁଲକା ପୁରୀ ଏକଦମ ବନିକି ରେଡ଼ି। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୁରୀ ଯଦି ଆପଣମାନେ 2ରୁ 3 ଘଣ୍ଟା ବି ରଖିଦିଅନ୍ତି, ତ ଏ ପୁରୀଟା ବିଲକୁଲ ବି ସଫ୍ଟ ହେବନି, ପୁରା ଫୁଲକା ଫୁଲକା ହିଁ ରହିବ। ତ ନିହାତି ଏମିତି ଥରେ ବନାନ୍ତୁ ଫୁଲା ଫୁଲା ପୁରୀ।